ଓଏଏସ୍ ଅଫିସରଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ପତ୍ନୀ। ବିବାହର ବର୍ଷକରେ ପୁତ୍ର ସନ୍ତାନ ପରେ ଛାଡ଼ି ପଳାଇଥିଲେ ସାର୍ଥକ ସୌରଭ ମହାପାତ୍ର। 3 ମାସ ବିତି ଯାଇଥିଲେ ବି ଘରକୁ ଫେରିନଥିବା ଅଭିଯୋଗ। ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଦ୍ୱନ୍ଦ୍ୱ ବଢ଼ାଉଛି ବିଜେଡିର ଆଭିମୁଖ୍ୟ। ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଭାବେ ସରକାର ବିରୋଧୀ ସ୍ୱର ଟାଣ। ଦିଲ୍ଲୀରେ ଖୋଲୁନି ପାର୍ଟି। ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ଧରାପଡ଼ିଗଲା ଅସଲ ଚେହେରା। କଂଗ୍ରେସ କହିଲା ବେକରେ ଲାଗିଛି ଇଡି ସିବିଆଇ କଣ୍ଟା। ବିଜେଡିର ଜବାବ, ସେନାର ପରାକ୍ରମକୁ କରିଛୁ ପ୍ରଶଂସା। ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥିତି ସମୀକ୍ଷା ପରେ କହିଲେ ନିୟନ୍ତ୍ରଣରେ ରହିଛି ବନ୍ୟା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହୋଇଛି କ୍ଷୟକ୍ଷତି। ପ୍ରଭାବିତ 3 ଜିଲ୍ଲାର 8 ବ୍ଲକରେ ଦିଆଯାଉଛି ଶୁଖିଲା ଖାଦ୍ୟ। ରିପୋର୍ଟ ଆସିବା ପରେ ଦିଆଯିବ ସହାୟତା। ଗାଁଠୁ ଆରମ୍ଭ କରି ସହର ଯାଏ ଠପ୍ ପଡ଼ିଛି ବିକାଶ। କେଉଁଠି ଟେଣ୍ଡର ହୋଇ କାମ ହୋଇପାରୁନି ତ କେଉଁଠି ନିମ୍ନମାନର କାମ। ଲୋକେ ଦେଖାଇଲେ ବାସ୍ତବ ଚିତ୍ର। ମୁହାଁମୁହିଁ ହେଲେ ବିଜେଡି ବିଜେପି। ଯୋଜନା ବୋର୍ଡ ଗଠନ ହୋଇପାରୁନଥିବାରୁ ଆଣ୍ଠେଇଛି ଉନ୍ନୟନ କାମ। ଏବଂ ବଡ଼ ମେଡିକାଲରେ ବଡ଼ ସମସ୍ୟା। ସରକାର ବଦଳିଥିଲେ ବି ବଦଳିଲାନି ବ୍ରହ୍ମପୁର ଏମକେସିଜି ମେଡିକାଲର ଭାଗ୍ୟ। ସବୁ ବିଭାଗରେ ମାଳ ମାଳ ଅବ୍ୟବସ୍ଥା। ଷ୍ଟ୍ରେଚର ନଥିବାରୁ ଅକ୍ସିଜେନ ସିଲିଣ୍ଡର ସହ ଶିଶୁ ରୋଗୀଙ୍କୁ ଚଲାଇ ଚଲାଇ ନେଲେ। ଡାକ୍ତର ଅଭାବରୁ ଚିକିତ୍ସା ଠପ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।